କାର୍ତ୍ତିକ କୃଷ୍ଣ ପକ୍ଷ ତ୍ରୟୋଦଶରେ ଧନତେରସ ପର୍ବ ପାଳନ କରାଯାଏ। ଏହି ବର୍ଷ ଧନତେରସ 13 ନଭେମ୍ବରରେ ପାଳନ କରାଯିବ। ଏହି ଦିନ ପିତ୍ତଳ କିମ୍ବା ରୂପା ବାସନ କିଣିବାର ଏକ ଭଲ ପରମ୍ପରା ରହିଛି। ବିଶ୍ୱାସ କରାଯାଏ ଯେ ଏହି ଦିନରେ ଯାହା ବି କିଣାଯାଏ ଶୁଭ ହୋଇଥାଏ। ଏହା ସହିତ ଧନ ମଧ୍ୟ ବୃଦ୍ଧି ବି ପାଇଥାଏ। ଧନତେରସରେ ସପିଂ ସହିତ ଶୁଭ କାର୍ଯ୍ୟ ମଧ୍ୟ କରାଯାଇଥାଏ। ଏହି ଦିନ ସୁନା ଓ ରୂପା ଅଳଙ୍କାର କିଣିବା ବିଶେଷ ଶୁଭ ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଧନତେରସ ଦିନ କେଉଁ ଜିନିଷ କିଣିବା ଦ୍ୱାରା ଅଶୁଭ ହୋଇଥାଏ ଆଉ କେଉଁ ଜିନିଷ କିଣିଲେ ଆପଣ ମଧ୍ୟ ଭାଗ୍ୟ ଭିକାରୀ ଅବସ୍ଥାକୁ ବି ଆସିଯିବ, ଯାହା ଆପଣଙ୍କୁ କରିବା ଉଚିତ ନୁହେଁ। ତେବେ ପ୍ରଥମ ତ ଜାଣିବା କେଉଁ ଜିନିଷ ଆପଣ କିଣିବେ ନାହିଁ। ଧନତେରସରେ ଲୁହା ଜିନିଷ କିଣିବା ଉଚିତ ନୁହେଁ। ଲୁହା ଶନିଙ୍କର କାରକ ଭାବରେ ବିବେଚନା କରାଯାଏ। ବିଶ୍ୱାସ ରହିଛି ଯେ ଧନତେରସରେ ଲୁହା ଜିନିଷ କିଣିବା ଦୁର୍ଭାଗ୍ୟ ଆଣିଥାଏ। ଏହା ବ୍ୟତୀତ ଧନତେରସରେ ଚିନା ମାଟିର ପ୍ରସ୍ତୁତ ଜିନିଷ କିଣିବା ମଧ୍ୟ ଉଚିତ ନୁହେଁ। କୁହାଯାଏ ଯେ ଏପରି କରିବା ଦ୍ୱାରା ଘରେ ଧନଧାନ୍ୟ ହ୍ରାସ ମଧ୍ୟ ହୋଇଥାଏ। ତାପରେ ଆସନ୍ତୁ ଜାଣିବା କେଉଁ ଜିନିଷ କିଣିଲେ ଆପଣଙ୍କ ଘରେ ଧନ ମଧ୍ୟ ବୃଦ୍ଧି ହୋଇଥାଏ। ତେବେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଧନତେରସରେ ଭଗବାନଙ୍କ କୃପା ପାଇବା ପାଇଁ ଜଣେ କୁବେର ଯନ୍ତ୍ର ଏବଂ ମହାଲକ୍ଷ୍ମୀ ଯନ୍ତ୍ର କିଣିବା ଉଚିତ। ଏମିତି କରିବା ଦ୍ୱାରା ଜୀବନରେ ସୁଖ ଏବଂ ସମୃଦ୍ଧି ମଧ୍ୟ ଆସିଥାଏ। ଶ୍ରୀ ଯନ୍ତ୍ରକୁ ଘରେ କିମ୍ବା ଦୋକାନରେ ସ୍ଥାପନ କରନ୍ତୁ। ଦ୍ୱିତୀୟରେ ହେଉଛି ଲକ୍ଷ୍ମୀ ଗଣେଶଙ୍କ ପ୍ରତିମାକୁ ଧନତେରସରେ ସ୍ଥାପନ କରିବା ଶୁଭ ମଧ୍ୟ ହୋଇଥାଏ। କୁହାଯାଏ ଯେ ଦୀପାବଳି ପୂର୍ବରୁ ଲକ୍ଷ୍ମୀ ଗଣେଶଙ୍କ ଏକ ପ୍ରତିମା ଧନତେରସରେ ଆଣିବା ଅତ୍ୟନ୍ତ ଶୁଭ ଫଳ ମଧ୍ୟ ଦେଇଥାଏ। ଆଉ ସେହିପରି ଧନତେରସରେ ସୁନା କିମ୍ବା ରୂପା ମୁଦ୍ରା କିଣିବା ଶୁଭ ମଧ୍ୟ ଅଟେ। ଏହା ବ୍ୟତୀତ ରୂପା ବାସନ ମଧ୍ୟ କିଣାଯାଇଥାଏ। ଜ୍ୟୋତିଷଙ୍କ ଅନୁଯାୟୀ ଧନତେରସ ଦିନ କିଣାଯାଇଥିବା ଅଳଙ୍କାର, ମୁଦ୍ରା, ବାସନକୁ ମଧ୍ୟ ଦୀପାବଳିରେ ଗଣେଶ ଲକ୍ଷ୍ମୀଙ୍କ ପୂଜା ସମୟରେ ପୂଜା କରାଯିବା ଉଚିତ। କୁହାଯାଏ ଯେ ଏମିତି କରିବା ଦ୍ୱାରା ଧନଦେବୀ ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୁଅନ୍ତି।